ଗୁଗୁଲୁ, ଗୁଗୁଲ, କଣ ହେଇଛି ଆଜି ତୋର? ଆଜି କୁଆଡ଼େ ଯିବୁ କି? ବାହାରିଲୁନି? ତା ଡ୍ରେସଟା ପିନ୍ଧା ଗୁଲି, ତୁ ତାକୁ ଖାଲି ହଗିସ୍ ଆଉ ସକ୍ସ ପିନ୍ଧି ଦେଇଛୁ। ଗୁଗୁଲ, ହୁଁ, କୁଆଡ଼େ ଯିବା?
ସେ କ୍ରିମ ଆଉ ପାଉଡର।
ରହ ରହ, ତୁ ତାକୁ ଲାଗିବ, ରହ।
ସେ ଜନସନ ବେବି କ୍ରିମ ଜନସନ ବେବି ପାଉଡର ନଗେଇ ସାରିଲାନି।
ରହ, ରହ, ରହ। ହଁ ଗୁଗୁଲୁ, ଆଉ ବୁବୁ କରତେ ଯିବା କି? ବୁବୁ କରତେ ଯିବା? ରହ ଟିକେ, ତୁ ତ ତା ମୁହଁ ଆଗରେ ଯାଇକି ଖାଲି ମୁହଁଟାକୁ ଇଏ କରିବୁ।
ଲୋ ମା ଲୋ ମା ଲୋ ମା।
ଓହୋ, ସେ ଖୁସି ହେଇଗଲାଣି ପୁରା।
କଡେଇଛି କଡେଇଛି।
ହଁ, ସେ ବୁବୁ କରତେ ଯିବ, ଏତେ ଖୁସି। ଗୁଗୁ, ଗୁଗୁ, ଦେ ଦେ, ତାକୁ ଶୀଘ୍ର ବାହାର କର।
ସେଗୁଡାକ ଏଠି ମତେ ବାହାରେ ମିଳେ।
ହେଇତ ଗୁଗୁ।
ସେଗୁଡା କଣ ଡେଲି?
ଆରେ ଗୁଗୁଲୁ ରେଡି ହେଇସାରିଲାନି କି? ତା ଟିପାଟା ଲଗଉନୁ, ଟିପା ଲଗେଇବୁନି କାଇଁ? ଗୁଗୁଲୁ ରେଡି, ଯିବା ଆଜି ମାଉସୀ ସାଙ୍ଗରେ ବୁବୁ କରତେ ଯିବୁ କି? ଯିବୁ ଟିକେ ହଁ କହୁନୁ, ହଁ କହିଦେ ନା, ହଁ କହିଦେ ନା, ହଁ କହିଦେ, କହିଦେ, ସମସ୍ତେ ଦେଖୁଛନ୍ତି, କହିଦେ ହଁ ଯିବା, କହିଦେ ନା, ହଁ କହିଦେ ନା।
ମାମା, ଟିକେ ବ୍ୟାଟ ମାରିଦିଅ ନା ବ୍ୟାଟ।
ତୁ କୁଆଡ଼େ ବାହାରିଲୁ ଏ?
ଏ ମୁଁ ଯିବି।
ନା ନା, ତୁ ଯିବୁନି, ଛୁଆକୁ ନେଇକି ଯିବି, ତତେ ନେଇକି ଯାଇପାରିବିନି।
ଏ।
ୟାକୁ ଦେଖ, ଇଏ କେମିତି ଗେଟଅପ୍ ନେଇକି ଆସି ସାରିଲାଣି। ଜିନ୍ ଗୋଟେ, ତାର ବଟମ ମାରି ପାରୁନାହିଁ, କହିଲାଣି ସିଏ ବି ଯିବ। ଏ ଦେଖ, ଇଏ ବାହାରିଲାଣି ଆମ ସହିତ ଯିବ ବୋଲି।
ହଉ ଯିବ।
କୁଆଡ଼େ କଣ? ତୁ ତ କାନ୍ଧରେ ବସେଇଦବୁ ତାକୁ ଆଉ ଆକୁ ମଝିରେ ଗଳେଇ ଦବୁ। ଗୁଗୁଲର ପାପା ଫୋନ କଲେଣି ଭିଡିଓ କଲରେ। ହଁ, ଏବେ ହଁ ବାହାରୁଛୁ। ମୁଁ ଯେତେବେଳେ କହୁଥିଲି ହଁ ବାହାରୁ ନଥିଲା। ହଁ, ଏବେ ହସୁଛୁ, ଆଇଲା ବେଳକୁ କାନ୍ଦୁଥୁମି। ହଁ ନା?
ଚାନ୍ଦା ମାମା, ଛୁଆ ମଶା ରେଟି।
ପିଲାଟା କଣ ହଉଛି?
ଟିକେ ଦେଖା ଟିକେ। ହେ ହେ।
ତୁ ଜାନି, ମୁଁ ବୁଝିକି ଆସେ ହେଲା। ଏଇ ଶୁଣୁ, ତୋର ଯଦି ଦରକାର ଥିବ ମୁଁ ତୋତେ ଆସିକି ନେଇଯିବି ହେଲା।
କି ଆଇଲା ଆଇଲା, ଏତେ ଗାଧା।
ଜାନା, ଛୋଟ ପିଲାକୁ ନେଇକି ଯିବା ପରା।
ବୁବୁ ବୁବୁ ବୁବୁ।
ଏମିତି ଜିଦ୍ଦି କରନ୍ତିନି। ଏଇଠି ହଉଥା ଏମିତି, ମୁଁ ଯିବି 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 ଯିବି, ମୁଁ ତା ଭିତରେ ଯାଇକି ଆସିଯାଏ ହେଲା। ନା, ବୀରାକୁ ନେଇକି ଯିବି ବା, ଦରକାର ଅଛି। ମୁଁ ବୁଝିକି ଆସେ, ତୁ ଯଦି ଯିବୁ ତାହେଲେ ତତେ ନେଇଯିବି। ବୀରା ପୁରା ରେଡି, ବୀରା ପୁରା ରେଡି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଟିକେ ଏବେ ବାହାରିଛି, ମୋ ସାନ ଭଉଣୀ ଆସିଛି। ତାର ତ ମୁଁ କହିଥିଲି ଆଗ ଭ୍ଲଗ୍ରେ ବି, ତାର ଗୋଟେ କୁନି ବେବି ହେଇଛି, 2 ମାସ ହେଲା ହେଇଛି। ତାର ଆଜି 2.5 ମାସ କମ୍ପ୍ଲିଟ୍ ହେଉଛି। ତ ଆଜି ତାର ଟୀକା ନେବାର ଅଛି, ପୋଲିଓ କାର୍ଡ଼ ନେଇକି ମୁଁ ଯିବି ଏବେ ମେଡ଼ିକାଲ। ତ ତାକୁ ଟୀକା ଦେଇକି ଆସିବି।
ଫ୍ରେଣ୍ଡସ୍, ମୁଁ ବି ଯିବି।
ଇଏ ଯିବନି, କିନ୍ତୁ ଇଏ ଜିଦ୍ଦି କରୁଛି ଯିବ, କାହିଁକିନା ମୁଁ ସ୍କୁଟିରେ ଯିବି, ସମସ୍ତେ ତ ଡ୍ୟୁଟିରେ ବାହାରି ଗଲେଣି। ତ ଆକୁ ନେଇକି ଯାଇ ହେବନି।
ମୁଁ ଯିମି ଯିମି ଯିମି। ନା, ମୁଁ ଯିବି ଯିବି ଯିବି।
ରହ ଟିକେ ବାବା। ଆଉ ତ ମୁଁ ଆଉ ବହିଟା ନେଇକି ଯିବି, ଯଦି ଆଜି ତାର ଥିବ ତାହେଲେ ଆକୁ ନେଇକି ଯିବି। ତ ଚାଲନ୍ତୁ ଯିବା, ଆସିକି କଥା ହେବା।
चलो फ्रेंड्स, मेरे साथ चलोगे तो अच्छा हो जाएगा।
ଆ ଶୀଘ୍ର ବାବା। କଣ ହେଇଛି? ଆନୁ, ୟାନୁ, ମିନୁ, ଆରେ ତୁ କାହିଁକି ଏମିତି ହଉଛୁ? ଟିକେ ରହ ତ, ମୁଁ କେମିତି ନେଇକି ଯିବି? ଦେ, ଏଇଟା ତାର, ଏଇଟା ସମର ତ।
ଏଇ ଜୁତାଟା ବେଶୀ ଭଲ, ଏଇଟା ମୁଁ ବନ୍ଧୁ ପାଇଁ ଆଣିଥିଲି।
ପୋଲିଓ ହିଁ ଅଛି ତ ମତେ ପୋଲିଓ ଖାଇବାର ନାହିଁ ମାମା, ମୁଁ ପୋଲିଓ ଖାଇବିନି।
ଆଉ ପୋଲିଓ ଖାଇବୁନି ତ ଯିବୁ କୁଆଡ଼େ?
ମୁଁ ଖାଇବି।
ବଦମାସଟା ଗୁଡ଼କାର।
ମୁଁ ଦେବି ଆଜି ମୋର।
ଖାଲି ବୁଲିବାକୁ ଯିବ, ଆଉ କିଛି ନୁହେଁ। ଖାଲି ବୁଲତେ ଯିବୁ ତୁ, ଆଉ କିଛି। ଆ ରେଡି, ତା ଟାଉଲଟା ଗୁଡ଼ା ଦେଖି। ଗୁଗୁଲ, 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 ଗୁଗୁଲ।
ଏ ଛୋଟ ରାଣୀ, ଏ କୁଟ କୁଟ କୁଟ, ଏ ଛୋଟ ରାଣୀ, ଏ କୁଟ କୁଟ, ଏ ଛୋଟ ରାଣୀ, କୁଟ କୁଟ, ଏ ଛୋଟ ରାଣୀ, କୁଟ କୁଟ, ଏ ଛୋଟ ରାଣୀ।
ବୁଇ ବୁଇ ମାମା, ଟିକେ ଏଇଟା ଖୋଲିଦ।
ଦିଟା ବହି ଆଣିଛୁ ତ?
ଦିଟା ବହି ପରା। ମୁଁ ଜାଣିନି ପରା।
ନାଇଁ, ଗେଟଟା ଖୋଲା, ତଳକୁ ନେଇଯା।
କହୁଛି ପରା, ମୁଁ ଶୁଣୁଛି।
ନା, ଆଗରେ ଛିଡ଼ା ହେଇକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସମ୍ କେତେ ଜିଦ୍ଦି କରୁଛି, ଜମା ବି ଗାଡ଼ିରୁ ଓହ୍ଲାଉନାହିଁ। କେତେବେଳେ କହୁଛି ମୁଁ ଆଗରେ ବସିବି, କେତେବେଳେ କହୁଛି ମୁଁ ପଛରେ ବସିବି। କିନ୍ତୁ ଯେହେତୁ ମୋ ସାନ ଭଉଣୀର କୁନି ବେବି, ତ ସେ କମ୍ଫର୍ଟେବୁଲ୍ ବସିପାରିବନି, ସେଥିଲାଗି ଆମେ ତାକୁ ନଉନୁ। ଆଉ ସିଏ ବି ଟିକେ ଦୁଷ୍ଟ ହୁଏ ମୋ ପୁଅ, ତ ସେ ତଥାପି ମାନୁନି। ତା ଆଈ ମାନେ ମୋ ମମି ଯେତେ ବୁଝେଇଲେ ବି ସେ ଜମା ଶୁଣୁନି।
ନା, ମୁଁ କିଛି ଧରିନି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ଏଠି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛନ୍ତି ବୀରାକୁ ଯିଏ ଧରିଛନ୍ତି, ସିଏ ଆମ କାଞ୍ଚନ ମାଉସୀ। ସେ ମୋ ମମିଙ୍କ ମାମୁଁ ଝିଅ, ମାନେ ମୋ ବଡ଼ ମାଉସୀ। ତ ସିଏ ଅଛନ୍ତି, ଆଶାକର୍ମୀ ଅଛନ୍ତି। ସେ ତାଙ୍କର ଭଲ ସେବା ଡେଡିକେସନ୍ ପାଇଁ ସେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମେଡ଼ାଲ ବି ପାଇସାରିଛନ୍ତି। ତ ସେଥିପାଇଁ ମାଉସୀ ବୀରାକୁ ଧରି ନେଇଛନ୍ତି। ବୀରାର ଇଞ୍ଜେକ୍ସନ୍ ଅଛି ଏବେ। ତ ମାଉସୀ ମୋତେ ସମକୁ ଆଣିବା ପାଇଁ ବି କହିଛନ୍ତି। ତାର ବି ଟାଇମ୍ ହେଇଯାଇଛି। ତାର 5 ବର୍ଷର ଯେଉଁ ଇଞ୍ଜେକ୍ସନ୍ଟା ନେବା କଥା, ସେ ଆଜି ନେବ। ତ ମୋତେ ପୁଣି ଯାଇକି ଆସିବା ପାଇଁ ପଡ଼ିବ ତାକୁ ନେଇକି।
ଝିଅ ଛୁଆ ନା? ହଁ, ଝିଅ ଛୁଆ ନା, ନାତୁଣୀ। ଏ ଗୋଟେ ନାତି, ସେ ଗୋଟେ ନାତି, ଦିଟା ଗୋଟେ ମଝିରେ।
ସୋ ପାଟିଟାକୁ ପୁରା କେମିତି କରିଦଉଛି, ମୁଁ କ'ଣ ଗୋଟେ ପକେଇଦେଲେ।
ଲୁଚିକି ବସିଛି, ସେ ଦେଖିପାରିବେ।
नहीं, उनका पार्ट बड़ी ले ली। कुछ नहीं, कुछ नहीं। हम सब ले ली। अपना गाड़ी सब ले लेने हम लोगों ने वही तो कही थी, मेरी बड़ी ले ली ने, मेरी सास ले ली ने और मैं दियोर करी तो मोबाइल
ତ ଏବେ ମୁଁ ସମକୁ ନେଇକି ଯାଉଛି, ବୀରାକୁ ଛାଡ଼ିଦେଲି ଘରେ। ତ ସେ ତ ଜାଣିନି ତାର ଇଞ୍ଜେକ୍ସନ୍ ଅଛି ବୋଲି, ସେ ଭାବୁଛି ଜଷ୍ଟ ଭିଟାମିନ୍ ଖାଇବା ପାଇଁ ଯାଉଛି। ତ ତାର ରିଆକ୍ସନ୍ ଦେଖନ୍ତୁ ଫ୍ରେଣ୍ଡସ୍ ଆଗକୁ।
ଦିଦି, ଭିଟାମିନ୍ ଖାଇବ ନା? ହଁ, ଏଇ ଖାଇବ। ହେଲା, କହିଦିଅ, ତମେ କହିଦିଅ ଆଗ। କରିଦେ ବାବା।
ବଢିଆ ଲାଗିଲା,
ଟେଷ୍ଟି। ମଟନ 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 ଲାଗିଲା କି? କେମିତି ଲାଗିଲା? କେମିତି ଲାଗିଲା? ବଢ଼ିଆ। ଏ ମା, ଇଏ କିସ ସବୁ?
ହଁ, ଟାଟୁ ପରା, ଟାଟୁ ଭାବିକି ସବୁ ଷ୍ଟିକର ଚଢୁଛି। ଏବେ ଛଡ଼େଇବି କେମିତି ମୋ ଦାୟିତ୍ୱ।
ହଁ ନା।
ମାଇଁ ତାକୁ, ଦିଦି, ତାକୁ ହୁକା ଉଠଉଛୁ।
ତମ ନାଁ କଣ?
ହୁକା ଉଠଉଛୁ।
କହିଦିଅ। ଆଚ୍ଛା, ଖାଇଥିଲ କହିଦିଅ।
କମ୍ପ୍ଲାନ ଆଉ ମିକ୍ସଚର ଖାଇଥିଲି।
ଏଇଟା କମ୍ବିନେସନ କମ୍ପ୍ଲାନ।
କହିବ ଚାଟନି ସବୁର ଦରକାର ଚାଟନି। କହିବ ଖାଲି ଫସ୍କା ଲାଗୁଛି ପାଟିକି, ପାଟିରେ ପକଉଛୁ।
ଦିବ୍ୟାଂଶୁ ନାଥ। କୋଉ ସ୍କୁଲରେ ପଢୁଛ କହିଦିଅ।
Saint Thomas.
ଛୁଆଟା ସେ କଟି ଛୁଆଟା ଯେ ମାଉସୀ, ଲୁଟି ମାଉସୀ ଛୁଆ ଏ ଗୋଗା କିଛି କରିଦେଇ ସାରିଲାଣି ତମର? କିଛି କରିନା।
ଲାଜ ମାଡ଼ିଗଲା ସବୁ କପଡ଼ା କୁହାହେଲା।
ତମ ଘର କୋଉଠି କହିଦିଅ।
ଆସିଲ କେମିତି ପଚାର।
ଗାଡ଼ି କିଏ ଚଲେଇଲେ ଗାଡ଼ି? ମାମା ଚଲେଇଲେ?
ଧନ ଧନ, ଏଟା ଇଞ୍ଜେକ୍ସନ ନୁହେଁ।
ଏ ଶୁଣେ, କରୋନା ଫରୋନା ହବନି ଆଉ।
ଆମ ବାପରେ।
ଏଇ ଲୋକ କାନ୍ଦିତେ ଲାଗିଲା। ଲୁଟି ମାଉସୀ ଛୁଆ କହିଲା କେକ। ଲୁଟି ମାଉସୀ ଛୁଆ ହେଲା କେକ।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ। ଆପଣମାନେ ତ ଦେଖିଥିବେ ସମ୍ କେମିତି ହେଲା ସେଠି। ସେ ଆକ୍ଚୁଆଲି ଜାଣିନଥିଲା ସେ ମାନେ ଇଞ୍ଜେକ୍ସନ୍ ନେବ ବୋଲି ସେ ଭାବିଥିଲା ଜଷ୍ଟ ଭିଟାମିନ୍ଟା ଖାଇବ। ଆଉ ତ ସେଠି ଦେଖିକି ସେ ବହୁତ ନର୍ଭସ୍ ବି ହେଇଗଲା, ଆଉ ଛଡ଼େଇ ବି ତାଙ୍କ ପାଖରୁ ଛଡ଼େଇକି ଆସିପାରିଲାନି। ତ ତାକୁ ମାଡ଼ି ବସିଲେ ଦୁଇ ତିନି ଜଣ। ଦେଖନ୍ତୁ ଭାଇ ଭଉଣୀଙ୍କ ହାଲତ, ଇଞ୍ଜେକ୍ସନ୍ ଖାଇକି ଶୋଇପଡ଼ୁଛନ୍ତି। ଜଣେ କାନ୍ଦି କାନ୍ଦି ଥକିକି ଶୋଇଗଲା, ଆଉ ଜଣେ ତାର ଥକିକି ଶୋଇକି ପୁଣି ତା ନିଦ ଭାଙ୍ଗିଗଲାଣି ନା କ'ଣ? ଗୁଗୁଲୁ, ଗୁଗୁଲୁ, ସିଏ ଏବେ ଖୁସି ଅଛି ପୁରା। ତାର ଆଉ ପେନ୍ଟା ଜଣା ପଡୁନି, ଏଇ ଖାଲି ହଉଛି ତାର ଖାଲି। ଆଉ ଦେଖା ଟିକେ ମୁହଁ ଗୋଟା ଦେଖଉନୁ, କଣ ହେଲା? ନା ନା, ସେ ଏବେ ପୁରା ରାଗିକି ରହିଛି। ଠିକ ଅଛି, ମୁଁ ଇଭିନିଂରେ ଆପଣଙ୍କ ସହିତ କଥା ହଉଛି, ରହୁଛି। ଦେଖନ୍ତୁ, ତାର ଆଜି 2.5 ମାସ ହେଇଗଲା, ସେ ପେଟେଇ ପଡ଼ୁଛି, ତା ଭାଇକୁ ଅନେଇଛି, ହୁଁ ହୁଁ ହଉଛି ନିଜେ। ହଁ, ନିଜେ ନିଜେ ପେଟେଇ ପଡ଼ୁଛି। ମାମା, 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 ଏଇ ତ ମାମା, ଏଇ ତ ମାମା।
ନିଜେ ପେଟେଇଛି?
ହୁଁ।
ତା ହାତଟା?
ହୁଁ, ତା ହାତ ବି ନିଜେ କାଢିଦେଲା ପେଟ ତଳୁ।
ତା ପାପାକୁ ଟିକେ ଫୋନ କରିବା। ଭିଡିଓ କଲ୍।
ଭିଡିଓ କରିକି ଦେଖେଇଦେ। ବାବା, ତୁ ହାତ ସାନିଟାଇଜ କରିଥିଲୁ?
ମୁଁ ଇଞ୍ଜେକ୍ସନ ନେଇକି ମୋ ହାତ ବହୁତ ପେନ୍ କରୁଛି, ସେଇଥିପାଇଁ ମୁଁ ଲେମନ ଜୁସ୍ ପିଉଛି। ଆଉ ପିଅ କି?
ନା ନା, ସେଇଟା ଭଲ ଲାଗୁଛି। ସେଇ ଫ୍ଲେଭର ଆଣିବା ଏଥର।
ହଁ, ଠିକ ଫ୍ଲେଭର।
ଆରଟା ଖଟା ଲାଗୁଥିଲା ନୁହେଁ କି?
ହଁ, ବହୁତ ଖଟା।
ଭଲ ଲାଗିଲାନି, ଟେଷ୍ଟି ଲାଗିଲାନି।
ତୁମେ ସବୁବେଳେ ଏଇ ଫ୍ଲେଭରଟାର ଆଣିବ।
ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ଏବେ ହେଉଛି ଇଭିନିଂ ଟାଇମ୍। ତ ଆମେ ଚା ଏକା ପିଇ ସାରିଲୁନି। ତ ମୁଁ ପୋଟଳ ଆଳୁକୁ କଟିଂ କରିଦେଇଥିଲି। ଏବେ ତେଲରେ ତାକୁ ଲୁଣ ହଳଦୀ ପକାଇକି ସନ୍ତୁଳି ନେଉଛି। ଦେଖନ୍ତୁ, ପୋଟଳ ଗୁଡ଼ା ମୁଁ କିଭଳି ଭାବେ କାଟିଛି। ତ ପୋଟଳ ଆଳୁର ସନ୍ତୁଳା ଏବେ ରେଡ଼ି ହେଇଯିବ, ରେଡ଼ି ବି ହେଇଗଲାଣି। ଦେଖନ୍ତୁ, ଭଲ ଭାବେ ସେ ହାଲକା ବ୍ରାଉନ୍ ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି। ତ ଏବେ ଆମେ ଆଉ ଗୋଟେ ଜାଗାକୁ ତାକୁ କାଢ଼ି ନେବୁ। ଏଇଟା ମୁଁ ପ୍ଲେନ୍ ମସଲା ଦେଇକି କରିବି। ସେଇ କରେଇରେ ପିଆଜ ଆଉ କିଛି ଅଦା ରସୁଣ ଛେଚି ଦେଇଛି ମୁଁ, ସେଥିରେ କଷିଦେବି। ଆପଣ ଚାହିଁଲେ କାଜୁ ପେଷ୍ଟ ବି ଆଡ଼୍ କରିପାରିବେ, ବଟ୍ ମୁଁ ରାତିରେ ଟିକେ ହେଭି ଫୁଡ଼୍ ଆମର ହେଇଛି, ତ ସେଥିପାଇଁ ଟିକେ ଲାଇଟ୍ ମୁଁ କରୁଛି। ତ କେବଳ ଅଦା ରସୁଣ ପେଷ୍ଟ ମୁଁ କରିନେଇଛି ଆଉ ପିଆଜ ପକାଇଛି। ଦେଖନ୍ତୁ, କିଛି ଗୁଣ୍ଡ ମସଲା ମୁଁ ପକାଇ ନେଉଛି, ଯାହା ବି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ମୁଁ ଆଡ଼୍ କରିନେଇଛି। ତ ଏବେ ଭଲ ଭାବେ ମସଲାଟାକୁ ମୁଁ କଷି ନେବି। ମୁଁ ବେଶୀ ମସଲା ବି ଦେଇନି। ରାତିରେ ଟିକେ ହାଲକା ମସଲା ହେଲେ ଭଲ ଲାଗିବ, ବେଶୀ ତେଲ ମସଲା ରାତିରେ ଖାଇବା କଥା ନୁହେଁ। ତ ଦେଖନ୍ତୁ, ଟିକେ ରେଡ଼୍ ହେଇ ଆସିଲାଣି ମସଲାଟା। ତ ଆମେ ଟିକେ ଟିକେ ପାଣି ଦେଇକି ୟାକୁ ଭଲ ଭାବେ କଷି ନେବୁ। ପିଆଜ ପୁରା ରେଡ଼୍। ଦେଖନ୍ତୁ, ମସଲା କଷା ପୁରା ରେଡ଼ି। ମସଲାରୁ ତେଲ ପୁରା ଛାଡ଼ି ଆସିଲାଣି। ତ ଏବେ ଆମେ ଟମାଟୋକୁ ଛୋଟ ଛୋଟ କରିକି କାଟିଥିଲୁ, ତାକୁ ଆଡ଼୍ କରିନେବୁ। ଦେଖନ୍ତୁ, ସେଥିରେ କିଛି ପାଣି ଦେଇଦେବୁ ଅଳ୍ପ, ଟମାଟୋଟା ମେଲ୍ଟ ହେବା ପାଇଁ। ତ ଟମାଟୋଟା ମେଲ୍ଟ ହଉ, ଆମେ ଟିକେ ଡ୍ରଇଂ ରୁମ୍ରେ ବୁଲି ଆସିବା, ଦେଖିବା କ'ଣ ହେଉଛି। ତ ସମ୍ ଏଠି ମୋବାଇଲର ଗେମ୍ ଖେଳୁଛି। ଏଠି ମମି ବୀରାକୁ କୋଳରେ ରଖିକି ଗୀତ ବୋଲୁଛନ୍ତି। ତାକୁ ନିଦ ଆସୁଥିଲା, ସେ ଶୋଉନଥିଲା, କାନ୍ଦୁଥିଲା। ତ ସେ ଗୀତ ଶୁଣୁଛି, ମମି ତାକୁ କୋଳରେ ବସେଇକି ଗୀତ ଶୁଣଉଛନ୍ତି। ତ ଏଠି ସମ୍ ମୋବାଇଲର ଗେମ୍ ଖେଳୁଛି। ମୁଁ ରୋଷେଇ ସାରିଲେ ତାକୁ ପାଠ ପଢ଼େଇବି।
ତା ପାଖରେ ନ ବସିଲେ ହିଁ ସେ ପଢ଼ିବନି। ତ ଏଠି ମୋ ସାନ ଭଉଣୀ ଆପେଲ୍ କାଟୁଛି। ତ ଆମର ଟମାଟୋଟା ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମେଲ୍ଟ ହେଇ ଆସିଲାଣି। ତ ଆମେ ପୋଟଳ ଆଳୁ ଯେଉଁ ସନ୍ତୁଳି ଥିଲେ ତାକୁ ଛାଡ଼ିଦେବୁ ସେଥିରେ। ଦେଖନ୍ତୁ, ଏଇ ଆଳୁ ଖାଇବା ପାଇଁ ମୋ ପୁଅ ବହୁତ ପସନ୍ଦ କରେ। ଯେତେବେଳେ ବି ମୁଁ କିଛି ବି ଫୁଲକୋବି ହେଉ, ଆଳୁ ହେଉ, ଯେତେ ପୋଟଳ ହେଉ, ଯେତେବେଳେ ବି ତେଲରେ ସନ୍ତୁଳିବି, ସେ କହିବ, "ମାମା, ମୋତେ ଦିଅ, 2 ପିସ୍ ଦିଅ, 3 ପିସ୍ ଦିଅ", ଏମିତି ହିଁ କହୁଥାଏ। ଏଠି ମୁଁ ମୋ ଭଉଣୀ ସହିତ କିଛି କଥା କହୁଛି। ତ ସେ ଆପେଲ୍ ଛଡ଼ଉଛି, ତ ମୋ ସହିତ କିଛି ଗପୁଥିଲା। ତ ଏବେ ପୁରା ଟମାଟୋ ମେଲ୍ଟ ହେଇଯାଇଛି। ଆମେ ପକାଇଦେବୁ ପୋଟଳ ଆଳୁକୁ, ସେଥିରେ ଭଲ ଭାବେ ଆଡ଼୍ କରିକି ମିକ୍ସ କରିନେବୁ। ଚାଲନ୍ତୁ। ତ ମୁଁ ଏଠି କିଛି ପାଣି ଦେଇ ଦେଇକି ତାକୁ ଫୁଟେଇ ନେଇଛି। ବେଶୀ ପାଣି ରଖିନି, ଜଷ୍ଟ ରୁଟିର ଖାଇବା ପାଇଁ ଟିକେ ଟିକେ ଗ୍ରେଭି ରଖିଛି। ଦେଖନ୍ତୁ, ପୁରା ଫୁଟି ଆସିଲାଣି। ତ ଲାଷ୍ଟରେ ଆମେ ଏବେ ଗରମ ମସଲା ଆଡ଼୍ କରିନେବୁ। ବାସ୍, ଏବେ ତାକୁ ଛାଡ଼ିଦେବୁ, ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବୁ। ତାପରେ ଗରମ ଗରମ ରୁଟି ସହିତ ଖାଇବୁ। ତ ଏବେ ମୁଁ ଚାଲିଲି ସମକୁ ପାଠ ପଢ଼ାଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗେ।